ଏପଟେ ଲକଡାଉନ, ସେପଟେ ଖଣି ମନ୍ତ୍ରୀଙ୍କ ଅଞ୍ଚଳରେ ଚାଲିଛି ବେଧଡ଼କ ଖଣିଜ ସମ୍ପଦ ଚୋରା ଚାଲାଣ। ଦୀର୍ଘଦିନ ଧରି ତାଳଚେର କୋଇଲା ଖଣି ଅଞ୍ଚଳରୁ ଚୋରା କୋଇଲା ଚାଲାଣ ଭୁବନ ଅଞ୍ଚଳକୁ ଆସୁଥିଲା। ଗତକାଲି ସନ୍ଧ୍ୟାରେ ଭୁବନ ପୋଲିସକୁ ମିଳିଛି ବଡ଼ ସଫଳତା। ପ୍ରାୟ 60 ଟନ୍ ଉର୍ଦ୍ଧ୍ୱ ଚୋରା କୋଇଲା ତିନୋଟି ଗାଡ଼ିରେ ଭୁବନ ବାହାରକୁ ଚାଲାଣ ହେବାକୁ ପ୍ରସ୍ତୁତ ଚଲାଇଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭୁବନ ପୋଲିସ କୋଇଲା ଜବତ କରିଥିବା ବେଳେ ବ୍ୟବହୃତ ଗାଡ଼ି ଓ ଚାଳକ ଫେରାର ହୋଇଯାଇଥିଲେ। ଏହି କୋଇଲାକୁ 15ଟି ଟ୍ରାକ୍ଟର ମାଧ୍ୟମରେ ଥାନା ପରିସରକୁ ଅଣାଯାଇଥିଲା। ତେବେ ଦୀର୍ଘଦିନ ଧରି ଏହି ଅଞ୍ଚଳରେ ଚୋରା କୋଇଲା କାରବାର ଚାଲିଥିବାର ପୋଲିସକୁ ଖବର ମିଳିଥିଲା। ଏହି ଚୋରା କୋଇଲା କାରବାରରେ ଭୁବନ ଅଞ୍ଚଳର କିଛି ବ୍ୟକ୍ତି ସମ୍ପୃକ୍ତ ଥିବା ଭୁବନ ଥାନା ଅଧିକାରୀ ନିର୍ମଳା ଗୋଛାୟତ ପ୍ରକାଶ କରିଥିବା ବେଳେ ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ବ୍ୟବହୃତ ହେଉଥିବା ଗାଡ଼ିକୁ ଯଥାଶୀଘ୍ର ଜବତ କରିବା ପାଇଁ କହିଛନ୍ତି।
ପରିଚୟ?
ମୁଁ inspector Nirmala Gochhayat, IIC, Bhuban police station, Dhenkanal district.
Bhuban ଥାନା ଅଞ୍ଚଳରେ ଆଜି ଯେଉଁ ବଡ଼ ଧରଣର ଚଢ଼ଉ ହେଇଛି ଏବଂ ଏଥିରେ ବିଶେଷ କରି କୋଇଲା ଧରାଯାଇଛି, ସେ ନେଇ କ'ଣ କହିବେ?
ଆମର ଭୁବନ, ନୂଆ ଭୁବନ କୋର୍ଟ, ଯେଉଁ JMFC court ପଛପଟେ କାଜୁ ଜଙ୍ଗଲ ଭିତରେ ଭୁବନ ଅରାସାହି ୱାର୍ଡ଼ ନମ୍ବର 6ର ଅରୁଣ ନାୟକ କୋଇଲା ଡିପୋ କରି ଇଲିଗାଲ କୋଇଲା ଚାଲାଣ କରୁଛି ବୋଲି ଖବର ମିଳିକିରି ଆମର ଚଢ଼ଉ ହେଇଥିଲା। ସେତେବେଳକୁ ତା'ର ଟ୍ରକ୍ ତିନିଟା କୋଇଲା ଲୋଡ଼ ଅନଲୋଡ଼ କରିକି ଚାଲି ଯାଇଥିଲା। ଘଟଣାସ୍ଥଳରୁ ଆମେ ପ୍ରାୟ 60 ଟନ୍ କୋଇଲା ସିଜ୍ କରିଛୁ। ଆଉ ଏ ବାବଦରେ ଥାନା କେସ୍ ନମ୍ବର 116/20 ରୁଜୁ କରାହେଇ ମାମଲା ତଦନ୍ତ ଚାଲିଛି।
ତେବେ ଖଣି ମନ୍ତ୍ରୀଙ୍କ ଅଞ୍ଚଳରେ ଚାଲିଛି ଖୁଲମଖୁଲା ଖଣିଜ ସମ୍ପଦ ଚୋରି। ଏହି ଚୋରା କୋଇଲା ଚାଲାଣ କରିବା ପାଇଁ ପୋଲିସ ବିଭାଗର ବଡ଼ ବଡ଼ ଅଧିକାରୀ ମୋଟା ଅଙ୍କର ଚାନ୍ଦା ନେଇ ବେପାର କରିବା ପାଇଁ ସୁଯୋଗ ଦେଉଥିବାର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଯଥାଶୀଘ୍ର ଉପରିସ୍ଥ ଅଧିକାରୀମାନେ ଏହି ବେଧଡ଼କ ଚୋରା କୋଇଲା ଚାଲାଣ ଉପରେ ନଜର ପକାଇବା ସହିତ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀ ଏବଂ ମାଫିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।